ପରେ ଭିଜିଲା ଶହୀଦଙ୍କ ଗାଁ ପୁଞ୍ଚ। ଆତଙ୍କୀ ହମଲାରେ ଶହୀଦ 5 ଯବାନଙ୍କ ଭିତରେ ଥିଲେ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ପୁରୀ ସତ୍ୟବାଦୀରେ ଶୋକାକୁଳ ପରିବେଶ। ଦେଶମାତୃକାର ସେବାରେ ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ପୁଅକୁ ଝୁରୁଛି ପରିବାର। ସାମ୍ନାକୁ ଆସୁଛି ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ। 2 ଦିନ ତଳେ ବରଗଡ଼ ଆସିଥିଲା ଉତ୍ତରପ୍ରଦେଶ ଏସ୍ଟିଏଫ୍। ଫୋନ୍ ଟ୍ରାକ୍ କରି ସୋହେଲାର ଜଣେ ବ୍ୟବସାୟୀ ରାଜା ଖାନଙ୍କୁ ହୋଇଛି ପଚରାଉଚରା। ସୂଚନା ଦେଲେ ପୋଲିସ ଡିଜି ସୁନୀଲ ବଂଶଲ। ଫାଇଲ ହଜିଲା, ରାଜନୀତି ତେଜିଲା। ଶ୍ରୀମନ୍ଦିର ଫାଇଲ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ବିଜେପିରେ ଏତଲା। ଦାୟୀ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଦଳ। ଦୁର୍ଭାଗ୍ୟଜନକ କହିଲା କଂଗ୍ରେସ। ବିଜେଡିର ଜବାବ, ଫାଇଲ ହଜିଛି ମିଳିବ, ହେଲେ ଶ୍ରୀମନ୍ଦିରକୁ ନେଇ ରାଜନୀତି କରିବା ଅନୁଚିତ, ଗ୍ରହଣ କରିବେନି ଓଡ଼ିଶାବାସୀ। ଶେଷରେ ବୃଦ୍ଧାଙ୍କ ଘରକୁ ଆସିଲା ବ୍ୟାଙ୍କ। ଉମରକୋଟରେ ପେନ୍ସନ୍ ପାଇଁ 70 ବର୍ଷିୟା ସୂର୍ଯ୍ୟା ହରିଜନ ଚେୟାର ସାହାଯ୍ୟରେ 7 କିଲୋମିଟର ଚାଲିବା ଘଟଣା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଚେତିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ସୂର୍ଯ୍ୟାଙ୍କ ଘରକୁ ଯାଇ ଦେଲେ ପେନ୍ସନ୍ ଟ୍ରାଇସାଇକେଲ। ଏଣିକି ପ୍ରତି ମାସରେ ପାଖରେ ପହଞ୍ଚିବ ପେନ୍ସନ୍। ଝାରସୁଗୁଡ଼ା ଉପନିର୍ବାଚନ କସରତ। ଭୋଟ ପୂର୍ବରୁ କଂଗ୍ରେସକୁ ଝଟକା। ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ। ଫରକ ପଡ଼ିବନି କହିଲେ କଂଗ୍ରେସ ନେତା। ସେପଟେ ଗ୍ରାଉଣ୍ଡ ଜିରୋରେ ଜମିଲାଣି ପ୍ରାର୍ଥୀଙ୍କ ପ୍ରଚାର। ଖରା ଛୁଟିରେ ପିଲା କରିବେ ହୋମୱାର୍କ, ଅଭିଭାବକଙ୍କୁ ଦିଆଯିବ ଡାଏରୀ। ଅନଲାଇନରେ ହେବ ପାଠପଢ଼ା। ପ୍ୟାରେଣ୍ଟ ଟିଚର୍ସ ମିଟିଂରେ ଅଭିଭାବକଙ୍କୁ ଦିଆଗଲା ସାଇବର ସୁରକ୍ଷା ଶିକ୍ଷା। ମୋବାଇଲ ଅପବ୍ୟବହାର ରୋକିବାକୁ ପରାମର୍ଶ। ସୋଆରେ ମକ୍ G20 କାର୍ଯ୍ୟକ୍ରମ। ପ୍ରତୀକାତ୍ମକ ଭାବେ ବିଭିନ୍ନ ଦେଶର ପ୍ରତିନିଧିତ୍ୱ କରି ଉତ୍ସାହିତ ହେଲେ ଛାତ୍ରଛାତ୍ରୀ। ଦେଶର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତ କଲେ ରିପୋର୍ଟ। ଏବଂ ତାତିରେ ଲାଗିଲା ବ୍ରେକ୍, ବଦଳିଲା ପାଗର ମିଜାଜ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଆଜି ଓ କାଲି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।